କରୋନା ସମୟରେ ଲୋକଙ୍କୁ ସଚେତନ କରିବା ଓ ସରକାରଙ୍କ ବାର୍ତ୍ତା ଲୋକଙ୍କ ପାଖରେ ପହଞ୍ଚାଇବାରେ ଗଣମାଧ୍ୟମ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି। ରାଜ୍ୟର ପାଖାପାଖି 15 ଗଣମାଧ୍ୟମ ପ୍ରତିନିଧି ମହାମାରୀ ସମୟରେ ଖବର ସଂଗ୍ରହ ବେଳେ ପ୍ରାଣ ହରାଇଛନ୍ତି। ରାଜ୍ୟ ସରକାର ଗଣମାଧ୍ୟମ ପ୍ରତିନିଧିଙ୍କୁ ସମ୍ମୁଖ ଯୋଦ୍ଧା ଘୋଷଣା କରିବା ସହିତ ସେମାନଙ୍କ ପରିବାର ପାଇଁ 15 ଲକ୍ଷ ଟଙ୍କା କ୍ଷତିପୂରଣ ବ୍ୟବସ୍ଥା ମଧ୍ୟ କରିଛନ୍ତି। କେବଳ ସେତିକି ନୁହେଁ, ଟିକାକରଣରେ ସାମ୍ବାଦିକଙ୍କୁ ଦିଆଯାଇଛି ଅଗ୍ରାଧିକାର। ମହାମାରୀ ସମୟରେ ସାମ୍ବାଦିକମାନେ ସତର୍କ ଓ ସଚେତନ ହୋଇ ଖବର ସଂଗ୍ରହ କରିବାକୁ ରାଜ୍ୟ ସରକାରଙ୍କ ଗଣମାଧ୍ୟମ ପରାମର୍ଶଦାତା ମାନସ ମଙ୍ଗରାଜ ପରାମର୍ଶ ଦେଇଛନ୍ତି। ଭୁବନେଶ୍ୱର ସାମ୍ବାଦିକ ସଂଘର ବାର୍ଷିକ ପତ୍ରିକା ଉନ୍ମୋଚନ ଅବସରରେ ଭର୍ଚୁଆଲ ବୈଠକରେ ସାମିଲ ହୋଇ ଏହା କହିଛନ୍ତି ମାନସ ମଙ୍ଗରାଜ।